ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ଟିକେ ରେଡ଼ି ହେଇଛୁ ଯିବା ପାଇଁ। ଧନ, ଠିଆ ହୁଅ, ଠିଆ ହୁଅ, ମୁଁ ଦେବି, ଠିଆ ହୁଅ। ଆମେ ଟିକେ ରେଡ଼ି ହେଇଛୁ ଯିବା ପାଇଁ। ଆମ ହନିକି ଟିକେ ଝଡ଼େଇବା ପାଇଁ ନେବୁ ହନୁମାନ ମନ୍ଦିର। କ'ଣ କହୁଛ, ଦେବି କି? ହଉ। ଆଉ ଆଜି ଆମ ହନି ଉଠିଲାଣି 7:30ରୁ। ହନିର ବାବା ବି ଅଛନ୍ତି। ଆଉ ମୁଁ ଗାଧା ପାଧା ହେଇକି ପୂଜାପୂଜି କାମ ସବୁ ସରେଇ ଦେଇଛି। ଦୁଷ୍ଟ ହେଲେ ନେବିନି ଆଉ ତମକୁ। ଆଉ ଆମ ହନି ବି ଦେଖନ୍ତୁ ରେଡ଼ି ହେଇଛି। ମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଏ ଦେଖ, ଏ ଦେଖ। ହଉ ହଉ ହଉ, ତମେ ଇଆଡ଼େ ଟିକେ ଦେଖ, ଏ ଦେଖ, ହାଇ କହିଦିଅ ଟିକେ। ଦେଖ ଟିକେ, ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ଧନ। ଆମେ ଟିକେ ବୁଲିଯିବୁ। ଆଉ ହନିର ବାବା ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ। ସେ ଫ୍ରେଶ୍ ହେଇକି ଆସିଲେ ଆମେ ବାହାରିବୁ। ଆଉ ଆସିଲେ ରୋଷେଇ କ'ଣ କରିବା? ଟାଇମ୍ 8:30 ହେଲାଣି। ଆଜି ଟିକେ ରୋଷେଇରେ ଲେଟ୍ ହେଇଯିବ। ଆଉ ପରିବା ବି ଆଜି କିଛି ନାହିଁ। ଆସିଲା ବେଳକୁ ପରିବା ଟିକେ ନେଇକି ଆସିବ। ଆଉ ଟିକେ ଝାଡ଼ି ଦେ ଟିକେ। ଆସ, ଠେକୁଆ ଦେଖିବା। ଇଏ ଦେଖ, ଠେକୁଆ ଦେଖ, ଏଇଠି ଦେଖ, ସେ ଭିତରେ ବସ। ଏଇଠି ଠେକୁଆ, ଏଇ ଦେଖ, ଏଇ ଦେଖ, କୋକୋ ପିଲାଟା, ଏଇ ଦେଖ, ବସ ବସ, ବସିକି ଦେଖ। ଏଇ ଦେଖ, ଠେକୁଆ ଦେଖେ ଧନ, ହିଟ୍ ଲୋ ଠେକୁଆ, ହିଟ୍ ଲୋ, ହିଟ୍ ଠେକୁଆ, କୋକୋ ପିଲାଟା କାଇଁ? କୋକୋ କାଇଁ? ହିଟ୍ କୋକୋ। ଇମା, ଠେକୁଆ ଧନ, ଠେକୁଆ କାଇଁ? ଠେକୁଆ ଦେଖିଲ ନା? ଦେଖିଲ ଠେକୁଆ ଦେଖିଲ? ବର୍ତ୍ତମାନ ଘରକୁ ଫେରିଲୁ ସମସ୍ତେ। ଆମ ହନି ଯାଇ ଲୁଚିଛି। ଆଉ ଅମୃତଭଣ୍ଡା ଆଉ ଅଳ୍ପ ଟିକେ ଥିଲା, ଏଇଟା ଲାଷ୍ଟ, ଆଉ ନାହିଁ ପାଚିଲା ଅମୃତଭଣ୍ଡା। ଆଉ ଏଇଟା ବର୍ତ୍ତମାନ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ହନିର ବାବା ଯାଇଛନ୍ତି ମାର୍କେଟ, କ'ଣ ପନିପରିବା ଆଣିବେ କହୁଥିଲେ। ଆଉ ସେ ଯାଇଛନ୍ତି ଆମକୁ ଛାଡ଼ିକି। ଦେଖନ୍ତୁ ଆମ ହନି। ହଁ ମା, ମାମା, ଆମେ ଠେକୁଆ ଦେଖିଲୁନି ଧନ। କୋଉଠି ଥିଲା ଠେକୁଆ ଧନ? କୋଉଠି? ଦେ, ତୁ ଖା, ତୁ ଖା। ରୋଷେଇ କରିବାକୁ ଆସିଲି ବର୍ତ୍ତମାନ। ଏପଟେ ଡାଲି ହେଇଗଲାଣି, ଏଇଠି ଭାତ ହେଇସାରିଲା। ହନିର ବାବାକୁ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଆଜି ଗରମ ଭାତ ଖାଇବେ ଆଉ ମୁଁ ପଖାଳ ଖାଇବି। ଏଇଠି ପନିର ଅଣା ହେଇଛି, ସେଥିପାଇଁ ମସଲା ସବୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବି ବର୍ତ୍ତମାନ। ଦେଖନ୍ତୁ, ଆମର ପନିର ତରକାରୀ ପୁରା ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି କମେଣ୍ଟ କରିକି ଆମକୁ ଜଣାଇବେ। କ'ଣ କହୁଛୁ ଧନ? ଏ ମା, ମୁହଁ ମୋ ପିଲାର। ଚାଲ ଚାଲ, ଗରମ ଲାଗୁଛି ଏପଟେ, ଚାଲ ସେପଟେ ଯିବା, ଚାଲ। ନାଇଁ, ଚାଲ ଚାଲ ଯିବା, ଚାଲ ଚାଲ ଧନ। ଦେଖନ୍ତୁ, ବର୍ତ୍ତମାନ ହନିର ବାବା ପାଇଁ ଖାଇବା ରେଡ଼ି। କାହିଁକି ମତେ ଏମିତି ବିଜାର କରୁଛୁ? ତତେ କିଏ କହିଲା ସେଠି ବଇବାକୁ ଯାଇକି? ଆଁ ଗେଲୁ, ତୁ କଣ ପାଇଁ ସେଠିକି ଯାଇଛୁ? ହେଁ ହେଁ, ମୁହଁ ଦେଖ। ଦେଖିଲ, ଏ ଦେଖିଲ। ମୁହଁଟା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୁଟି ବନାଉଛି। ଆଉ ସନ୍ଧ୍ୟାରେ ଆମେ ଟିକେ ଯାଇଥିଲୁ ହୋମିଓପାଥି ମେଡ଼ିକାଲ ଷ୍ଟୋରକୁ ଆଉ ମେଡ଼ିସିନ ଟିକେ ଆଣିବା ପାଇଁ ମୋ ପାଇଁ, କାହିଁକିନା ମୋର କଣ୍ଟିନ୍ୟୁଅସ୍ ବହୁତ ଦିନ ହେଲାଣି ମୁଣ୍ଡ ବଥା ହେଉଛି ବହୁତ। ତ ସେଥିପାଇଁ ସେଇଟା ଦେଖିବା ପାଇଁ ଟିକେ ଯାଇଥିଲୁ ଡକ୍ଟରଙ୍କୁ, ହୋମିଓପାଥି ଡକ୍ଟରକୁ। ଆଉ ସେଇଠୁ ଦେଖିଲେ ସେମାନେ ତ କହିଲେ ଥଣ୍ଡା ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଥଣ୍ଡା ଜିନିଷ ପୁରା ଆଭଏଡ଼୍ କରିବା ପାଇଁ କହିଛନ୍ତି। ମାନେ ଟୋଟାଲି ଥଣ୍ଡା ପାଣି, ପଖାଳ ଭାତ କି ଆଇସ୍କ୍ରିମ୍ କି କାକୁଡ଼ି, ଏମିତି କିଛି କୌଣସି ବି ଥଣ୍ଡା ଜିନିଷ ବି ମନା କରିଛନ୍ତି ଖାଇବା ପାଇଁ। ଆଉ ମୁଁ ବର୍ତ୍ତମାନ ରୁଟି ବନାଉଛି। ସକାଳର ପନିର ତରକାରୀ ଅଛି, ଆମେ ଖାଇବୁ। ହନି ବାବା କୁଆଡ଼େ ଯାଇଥିଲେ, ମୁଁ ଏବେ ଜଷ୍ଟ ଆସିଲେ। ଆଉ ହନି ଯାଇଛି ପଇସାର ଆଣ୍ଟି ଘରକୁ। ଆଉ ଟାଇମ୍ ହେଲାଣି 8:30। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୁଟି ବନେଇ ଦେଉଛି।